ଆର୍ ଚମ୍ପକ ବୃକ୍ଷ ମୂଳରେ ଦେବ ପଶୁପତି ଆର୍ ବଦୟନ୍ତୀ ବ୍ରହ୍ମ ଜ୍ଞାନ ଶୁଣନ୍ତି ପାର୍ବତୀ। ସେ ବୃକ୍ଷ ଉପରେ ଏକ ମୃତ ଶୁକ ପକ୍ଷୀ ଶବର ଶର ଆଘାତେ ରହିଥିଲା ଲାଗି। ଆରେ ବ୍ରହ୍ମ ଜ୍ଞାନ ପ୍ରଭାବରେ আর হইলা জীবিত। আর ଶୁଣିଲା କ ବ୍ରହ୍ମ ଜ୍ଞାନ ହୋଇ ଆନନ୍ଦିତ। ଶୁଣିଲା କ ବ୍ରହ୍ମ ଜ୍ଞାନ ହୋଇ ଆନନ୍ଦିତ, ଆରେ ହୋଇ ଆନନ୍ଦିତ, ହୋଇ ଆନନ୍ଦିତ। ଆରେ ବୃକ୍ଷ ଉପରେ ଶୁକ ପକ୍ଷୀ ପାଇଲା ଜୀବନ ହୋ, ଶୁଣି ବ୍ରହ୍ମ ଜ୍ଞାନ, ଶୁଣି ବ୍ରହ୍ମ ଜ୍ଞାନ, ଶୁଣି ବ୍ରହ୍ମ ଜ୍ଞାନ, ଶୁଣି ବ୍ରହ୍ମ ଜ୍ଞାନ।
ବୃକ୍ଷ ଉପରେ ଶୁକ ପକ୍ଷୀ ପାଇଲା ଜୀବନ
ହୋ,
ଶୁଣି ବ୍ରହ୍ମ ଜ୍ଞାନ, ଶୁଣି ବ୍ରହ୍ମ ଜ୍ଞାନ, ଶୁଣି ବ୍ରହ୍ମ ଜ୍ଞାନ, ଶୁଣି ବ୍ରହ୍ମ ଜ୍ଞାନ।
ଡାଲେ ବସିଣ ଶୁକ ପକ୍ଷୀ ହୋ, ଡାଲେ ବସିଣ ଶୁକ ପକ୍ଷୀ ପଞ୍ଚମ ତାନେ କରି ଗାନ ହୋ, ଶୁଣି ବ୍ରହ୍ମ ଜ୍ଞାନ, ଶୁଣି ବ୍ରହ୍ମ ଜ୍ଞାନ, ଶୁଣି ବ୍ରହ୍ମ ଜ୍ଞାନ, ଶୁଣି ବ୍ରହ୍ମ ଜ୍ଞାନ।
ବୃକ୍ଷ ଉପରେ ଶୁକ ପକ୍ଷୀ ପାଇଲା ଜୀବନ ହୋ, ଶୁଣି ବ୍ରହ୍ମ ଜ୍ଞାନ, ଶୁଣି ବ୍ରହ୍ମ ଜ୍ଞାନ, ଶୁଣି ବ୍ରହ୍ମ ଜ୍ଞାନ, ଶୁଣି ବ୍ରହ୍ମ ଜ୍ଞାନ।
ହର ଉପରକୁ ଦେଲେ ଚାହିଁ ଶୁକ ପକ୍ଷୀ ସବୁ ଶୁଣଇ।
ହର ଉପରକୁ ଦେଲେ ଚାହିଁ ଶୁକ ପକ୍ଷୀ ସବୁ ଶୁଣଇ।
ଜଗା ଭାଇ, ଯେତେବେଳେ ଶୁକ ପକ୍ଷୀ ଚମ୍ପକ ବୃକ୍ଷ ମୂଳରେ ଶର ପିଞ୍ଜଣାଇକିରି ରହିଥିଲା, ସେ ଯେତେବେଳେ ବ୍ରହ୍ମଜ୍ଞାନ ଦେଲେ ଶିବ ମହାପ୍ରଭୁ ପାର୍ବତୀ ମାକେ, ସେ ଜୀବଦାନ ପାଇଗଲା। ସେ ହର ଉପରକୁ ଦେଲେ ଚାହିଁ ଶୁକ ପକ୍ଷୀ ସବୁ ଶୁଣଇ।
ହର ଉପରକୁ ଦେଲେ ଚାହିଁ ଶୁକ ପକ୍ଷୀ ସବୁ ଶୁଣଇ।
ଏଡ଼େ ଗୁପତ ଏ ବ୍ରହ୍ମସାର ସବୁ ଶୁଣିଲା ପକ୍ଷୀ ବର।
ଏଡ଼େ ଗୁପତ ଏ ବ୍ରହ୍ମସାର ସବୁ ଶୁଣିଲା ତ ପକ୍ଷୀ ବର।
ଯେଉଁ ଜ୍ଞାନ ଦେବେ ଅଗୋଚର ଓ, ଯେଉଁ ଜ୍ଞାନ ଦେବେ ଅଗୋଚର, ଶୁକ ପକ୍ଷୀ ତା କଲା ହରଣ ଓ, ଶୁଣି ବ୍ରହ୍ମ ଜ୍ଞାନ, ଶୁଣି ବ୍ରହ୍ମ ଜ୍ଞାନ, ଶୁଣି ବ୍ରହ୍ମ ଜ୍ଞାନ, ଶୁଣି ବ୍ରହ୍ମ ଜ୍ଞାନ।
ବୃକ୍ଷ ଉପରେ ଶୁକ ପକ୍ଷୀ ପାଇଲା ଜୀବନ ହୋ, ଶୁଣି ବ୍ରହ୍ମ ଜ୍ଞାନ, ଶୁଣି ବ୍ରହ୍ମ ଜ୍ଞାନ।
ବରଷକେ ଆଇଲା, ବାକିଟା ଫେର ପୂରଣ କର୍ମା। ଆଉ ସେ ଭଞ୍ଜାର ଦୁହା ଗୋଟେ କରିନଉ।